ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ନାଟ୍ୟ ଓ ନୃତ୍ୟ ଅନୁଷ୍ଠାନ ନାଟ୍ୟଚକ୍ର ପକ୍ଷରୁ ସୁଦୂର ପଶ୍ଚିମବଙ୍ଗ ରାଜ୍ୟର ଉତ୍ତର ଦିନାଜପୁର ଜିଲ୍ଲାର କାଲିଆଗଞ୍ଜ ସହରରେ ତାଙ୍କର ସମ୍ବଲପୁରୀ ନାଟକ ଧୁର୍କୁନି ଓ ପ୍ରସିଦ୍ଧ ଷୋଳସୁଆଙ୍ଗ ଦଣ୍ଡ ନୃତ୍ୟର ଶବର ସବରେନଙ୍କ ନୃତ୍ୟ ବେଶ୍ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ତେବେ ଗତ 21 ତାରିଖରେ ପଶ୍ଚିମବଙ୍ଗର କାଲିଆଗଞ୍ଜ ସହରର ସୁଚେତା କଲ୍ୟାଣ ମଣ୍ଡପରେ ସ୍ୱାଧୀନତାର ଅମୃତ ଉତ୍ସବ ଅବସରରେ ଆୟୋଜିତ ହୋଇଥିବା ସଙ୍ଗୀତ ନାଟକ ଉତ୍ସବରେ ସୁବର୍ଣ୍ଣପୁରର ଅଗ୍ରଣୀ ନାଟକ ଅନୁଷ୍ଠାନ ନାଟ୍ୟଚକ୍ର ପକ୍ଷରୁ ନାଟ୍ୟଭୀଷ୍ମ ଗଦାଧର ବାରିକଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଷୋଳସୁଆଙ୍ଗ ଦଣ୍ଡ ନୃତ୍ୟର ଶବର ସବରେନ ନୃତ୍ୟ ଓ ସମ୍ବଲପୁରୀ ନାଟକ ଧୁର୍କୁନି ପରିବେଷଣ କରି କାଲିଆଗଞ୍ଜ ସହରରେ ବେଶ୍ ଉଚ୍ଚ ପ୍ରଶଂସିତ ହୋଇଛନ୍ତି।
ଇ ଧୁରକୁନି ଧୁନ୍ ଟିକେ ଶୁନବାର୍ ଲାଗି ମୋର୍ ବଡ଼ା ମନ ହଉଛି।
ପ୍ରଭୁ ତମର ବାରିଆଡୁ ହେ ପର୍ବତ ଟିକରା ତ।
ସେପଟେ ପଶ୍ଚିମବଙ୍ଗ ରାଜ୍ୟରେ ଆମର ଲୋକଭାଷା ଓ ଲୋକ ସଂସ୍କୃତିକୁ ଭଲ ଭାବରେ ବୁଝିପାରୁନଥିଲେ ମଧ୍ୟ ନାଟକ ଧୁର୍କୁନିର ପ୍ରତ୍ୟେକ ଚରିତ୍ର ଆବେଗପୂର୍ଣ୍ଣ ଓ ଜୀବନ୍ତ ହୋଇ ଉଠିଥିବା ବେଳେ ଦର୍ଶକ କିଛି ସମୟ ପାଇଁ ସ୍ତବ୍ଧ ଓ ଭାବୁକ ହୋଇପଡ଼ିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।